ZEE5 आज ही सब्सक्राइब करें और देखें अपने मनपसंद शोज।
ଅର୍ଜେଣ୍ଟ କଥା ଥିଲା ଟିକେ, ଯଦି ଆପଣ ତାଙ୍କ ସହିତ ମୋତେ କଥା କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଆଚ୍ଛା ଠିକ୍ ଅଛି, ମୁଁ ପରେ କଲ୍ କରିବି। Okay, thank you, thank you. ଖୁଡ଼ି, ଆପଣଙ୍କ ଅନୁମାନ ଠିକ୍, ମାନି ଅଫିସ୍ ଯାଇନି।
ଦେଖିଲ ତ, ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ମାନି ଆଉ ଅଭି ସାଙ୍ଗ ହେଇକି ବାହାରକୁ ଯାଇଛନ୍ତି। ଏ କଥାର ଲାଭ ତ ଉଠେଇବାକୁ ପଡ଼ିବ ନା। ମୁଁ ଯାଉଛି ଏ କଥା ଦିଶା ଆଗରେ କହିଦେବି। ରାଘବ, ତମକୁ ତମ ଦାଦା ଖୋଜୁଥିଲେ। ମୁଁ ତମକୁ ବହୁତ ଥର ଫୋନ୍ କଲି, ହେଲେ ତମ ଫୋନ୍ ଲାଗିଲାନି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଓ ହଁ, ଆକ୍ଚୁଆଲି ମୋ ଫୋନ୍ଟା ଟିକେ ହ୍ୟାଙ୍ଗ କରୁଥିଲା, ସେଥିପାଇଁ ମୁଁ ଟିକେ ସୁଇଚ୍ ଅଫ୍ ସୁଇଚ୍ ଅନ୍ କରିକି ଦେଖୁଥିଲି। ହଁ।
ଆଚ୍ଛା ରାଘବ, ଗୋଟେ କଥା ପଚାରିବି?
କ'ଣ କୁହନ୍ତୁ।
ଏ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ତମେ ବହୁତ ଚିନ୍ତାରେ ରହୁଛ, କ'ଣ ହେଇଛି?
କ'ଣ ଆଉ କହିବି ଖୁଡ଼ି, ମୋ ଟେନସନ୍ର କାରଣ ତ ସେ ଜଣେ, ସେ ମାନି। ତାକୁ ଶୀଘ୍ର ଏ ଘରୁ ବାହାର କରିଦେବା ଦରକାର। ଖାଲି ଏ ଘରୁ ନୁହଁ, କେମିତି ବି ହଉ ତାକୁ ଅଫିସ୍ ଜୀବନରୁ ବି ବାହାର କରିଦେବା ଦରକାର, ନହେଲେ ସିଏ ଆମର ବହୁତ ବଡ଼ କ୍ଷତି କରିଦେବ।
ଏବେ ପୁଣି କ'ଣ ହେଲା?
ସେ ମାନି ଆମର ସବୁ ପ୍ଲାନ୍କୁ ଏପଟ ସେପଟ କରିଦେଉଛି। ମୁଁ ଆପଣଙ୍କୁ ଆଗରୁ କହୁନଥିଲି ଏଇଥିପାଇଁ ଯେ, କାରଣ ମୁଁ ଅଯଥାରେ ଆପଣଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି।
ମାନି କ'ଣ କରିଛି?
ଖୁଡ଼ି, ଆମେ ଜିନାକୁ ଯେଉଁ ଘରେ କିଡ଼ନାପ୍ କରି ରଖିଥିଲେ, ପର୍ଟିକୁଲାର ସେଇ ଘରକୁ ଅଭି ଏବେ କିଣିବା ପାଇଁ ପ୍ଲାନ୍ କରିଛେ। ମୋର କିଛି ଲୋକମାନେ ବହୁତ ଦିନ ହେଲା ସେ ଘରେ ରହୁଛନ୍ତି, ସେମାନେ ସେଇଠି ରହି ଆମର ସବୁ କାମକୁ ଅପରେଟ୍ କରନ୍ତି। କିନ୍ତୁ ମୋତେ ଲାଗୁଛି ସେ ଜାଗା ବିଷୟରେ ମାନି ହିଁ ନିଶ୍ଚୟ ଅଭିକୁ ଜଣେଇଥିବ, ଆଉ ତାକୁ ସେ ଘର କିଣିବା ପାଇଁ ସେ ହିଁ ପ୍ଲାନ୍ ଦେଇଥିବ। ସେ ଘର ଖାଲି କରିବା ପାଇଁ ମୁଁ ପ୍ଲାନ୍ କରି ଅଭି ପାଖରୁ କିଛି ଟଙ୍କା ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। ସେ ଟଙ୍କା ନେଇ ଆମ ଲୋକମାନଙ୍କୁ ଅନ୍ୟ କେଉଁ ଜାଗାରେ ରଖିଥାନ୍ତେ। ଖୁଡ଼ି, ଅଭି ମୋତେ ଅଲମୋଷ୍ଟ ଟଙ୍କା ଦେଇ ଦେଇଥିଲା ବୋଲି ଜାଣନ୍ତୁ, କିନ୍ତୁ ସେମାନେ ମୋର ପୁଣି ଥରେ ସବୁ ପ୍ଲାନ୍ ବେକାର କରିଦେଲା, ବେକାର।
ରାଘବ, ଚିନ୍ତା କରନି, ଆଉ କିଛି ଦିନ ଅପେକ୍ଷା କର। ଥରେ ଖାଲି ଅଭି ସାଙ୍ଗରେ ଦିଶାର ନିର୍ବନ୍ଧ ସରିଯାଉ, ତାପରେ ମୁଁ ନିଜେ ଦିଶା ମୁଣ୍ଡରେ ଏମିତି ବିଷ ଭର୍ତ୍ତି କରିବି ସିଏ ଅଭି ପାଖରେ ଜିଦ୍ କରିବ ମାନିକୁ ଏ ଘରୁ ବାହାର କରିବା ପାଇଁ। ଆଉ ଯଦି ମାନି ଏ ଘରୁ ନ ବାହାରେ ତାହେଲେ ସେ ଅଭିକୁ ବାହା ହେବନି ବୋଲି କହିବ।
ଯାହା କରିବା କଥା କରନ୍ତୁ ଖୁଡ଼ି, କିନ୍ତୁ ଶୀଘ୍ର କରନ୍ତୁ, ବୁଝିଲେ? ଆଜ୍ଞା ଦାଦା କୁହନ୍ତୁ। ହଁ ଠିକ୍ ଅଛି, ମୁଁ 2 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା ଆଜ୍ଞା।
ରାଘବ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଥିଲା।
କ'ଣ କୁହନ୍ତୁ?
ମୋତେ ଲାଗୁଛି ମାନି ବୋଧେ ଅଭି ସାଙ୍ଗରେ ଯାଇଛି। ମୁଁ ଏବେ ଆଉଟ୍ ହାଉସ୍କୁ ଯାଇ ଦେଖିଲି, ସେଠି ସିଏ ନାହିଁ। ତମେ ଅଫିସକୁ ଫୋନ୍ କରି ଦେଖ, ମୋ ଅନୁମାନ ସେ ଅଫିସ ବି ଯାଇନଥିବ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ୱେଟ୍ କରନ୍ତୁ, ମୁଁ ଅଫିସକୁ ଫୋନ୍ କରି ବୁଝିଦେଉଛି। ଓକେ। ହ୍ୟାଲୋ ଆଜ୍ଞା, ମାନି ମ୍ୟାଡ଼ାମ୍ ଅଫିସରେ ଅଛନ୍ତି କି? ମୁଁ ସନ୍ତୋଷ ସ୍ୱାଇଁ କହୁଥିଲି। ଆକ୍ଚୁଆଲି ତାଙ୍କ ଫୋନ୍ଟା ଲାଗୁନି ତ, ସେଥିପାଇଁ ମୁଁ ଟିକେ ଫୋନ୍ କରିଥିଲି। ଅର୍ଜେଣ୍ଟ କଥା ଥିଲା ଟିକେ, ଯଦି ଆପଣ ତାଙ୍କ ସହିତ ମୋତେ କଥା କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଆଚ୍ଛା ଠିକ୍ ଅଛି, ମୁଁ ପରେ କଲ୍ କରିବି। Okay, thank you, thank you. ଖୁଡ଼ି, ଆପଣଙ୍କ ଅନୁମାନ ଠିକ୍, ମାନି ଅଫିସ୍ ଯାଇନି।
ଦେଖିଲ ତ, ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ମାନି ଆଉ ଅଭି ସାଙ୍ଗ ହେଇକି ବାହାରକୁ ଯାଇଛନ୍ତି। ଏ କଥାର ଲାଭ ତ ଉଠେଇବାକୁ ପଡ଼ିବ ନା। ମୁଁ ଯାଉଛି ଏ କଥା ଦିଶା ଆଗରେ କହିଦେବି, ତାପରେ ଲାଗିବ ନିଆଁ। କିନ୍ତୁ ରାଘବ, ଖାଲି ମୁଁ କହିଲେ ହବନି, ତମକୁ ବି କହିବାକୁ ପଡ଼ିବ।
ଠିକ୍ ଅଛି।
ମନେ ରଖ, ଏମିତି ସୁଯୋଗ ଆମକୁ ସବୁବେଳେ ମିଳିବନି।
ସାର୍, ଆମକୁ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ଆଟଲିଷ୍ଟ 4 ଘଣ୍ଟା ଲାଗିବ।
ବାପରେ, 4 ଘଣ୍ଟା!
ମାନି, ତମେ ଆଜି ଯେଉଁ ଟେରେସ୍ ଗାର୍ଡେନ୍ ପାଇଁ ପ୍ଲାନିଂ ଦେଲ, ମୋତେ ବହୁତ ଭଲ ଲାଗିଲା। କ୍ଲାଏଣ୍ଟସ୍ ମାନଙ୍କୁ ବି ପସନ୍ଦ ଆସିଲା। So thank you.
କ'ଣ କହିଲେ?
Thank you କହିଲି।
ଓ ଆଚ୍ଛା, welcome sir, welcome. ଆପଣ ଜାଣିଛନ୍ତି ମୋତେ କ'ଣ ଶୁଭିଲା?
କ'ଣ?
ଗାଡ଼ିରୁ ବାହାର ଯାଅ, ଗେଟ୍ ଆଉଟ୍।
କମନ୍ ମାନି, ମୁଁ ଏମିତି ତୁମକୁ କହିବି ବୋଲି ତୁମେ ଭାବିବି କେମିତି ପାରିଲ? ତୁମେ ଏତେ ବଢ଼ିଆ ପ୍ଲାନ୍ ଦେଲ, ଯେଉଁ ପ୍ଲାନ୍ କ୍ଲାଏଣ୍ଟମାନଙ୍କୁ ଏତେ ପସନ୍ଦ ବି ଆସିଲା, ଆଉ ତାପରେ ପୁଣି ଏମିତି ଜାଗାରେ ଏମିତି ସମୟରେ ମୁଁ ତୁମକୁ ଗାଡ଼ିରୁ ବାହାରି ଯିବା ପାଇଁ କହିବି, ସେଟା ତୁମେ ଭାବିବି କେମିତି ପାରିଲ?
ହଁ, ଆପଣଙ୍କର କି ଭରସା ଅଛି? ଆପଣ ତ ବେଳେବେଳେ ବହୁତ ରାଗି ଯାଆନ୍ତି ଆଉ ମନକୁ ଯାହା ଆସେ ସେୟା କହିଦିଅନ୍ତି।
ତୁମେ କ'ଣ ଭାବୁଛ, ମୁଁ ସତରେ କ'ଣ ଏତେ ଖରାପ?
ହଁ, ଆଉ ନୁହେଁ ତ କ'ଣ? ଆପଣଙ୍କ ଭଳିଆ ବଦରାଗି ଆଉ ସର୍ଟ ଟେମ୍ପର ଲୋକ ମୁଁ ମୋ ଜୀବନରେ କେବେ ବି ଦେଖିନି।
ମାନେ ସତରେ ତୁମର ଭାଗ୍ୟ ବହୁତ ଭଲ। ମୁଁ ଏବେ ଗାଡ଼ି ଚଲାଉଛି ଆଉ ମୋ ହାତ ଦୁଇଟା ପୁରା ବିଜି ଅଛି, ନହେଲେ ତୁମକୁ ବୁଦ୍ଧି ଶିଖେଇ ଦେଇଥାନ୍ତି।
କ'ଣ କରିଥାନ୍ତେ? ମୋ ତଣ୍ଟି ଚିପି ଦେଇଥାନ୍ତେ?
ହୁଁ, ଏକଦମ ଠିକ୍।
ହଁ, ଆପଣଙ୍କର ତଣ୍ଟି ଚିପିବା ପାଇଁ ଦିଟା ହାତ ଲଗେଇବା କ'ଣ ଦରକାର? ଆପଣ ତ ଗୋଟେ ହାତରେ ବି ଆରାମରେ ତଣ୍ଟି ଚିପି ପାରିବେ ନା। ଆରେ ସାର୍, ଆପଣ ଇଏ କ'ଣ କରୁଛନ୍ତି? ରାସ୍ତା ଉପରେ ଧ୍ୟାନ ଦିଅନ୍ତୁ, ଇଆଡ଼େ ସିଆଡ଼େ ଧ୍ୟାନ ଦେଲେ ବିପଦ। ଆରେ ସାର୍, ଆପଣ ଇଏ କ'ଣ କରୁଛନ୍ତି?
ଆରେ, ଏମିତି କ'ଣ ଇମ୍ବାଲାନ୍ସ ହେଉଛି? ଲାଗୁଛି ଯେମିତି ଟାୟାର ପଙ୍କଚର ହେଇଯାଇଛି ବୋଧେ।
ହେ ଭଗବାନ, ଏବେ ଆମେ କ'ଣ କରିବା?
ଆମ ପାଖରେ ଆଉ ଗୋଟେ ଏକ୍ସଟ୍ରା ଚକ ଅଛି, କିନ୍ତୁ ଚେଞ୍ଜ କରିବା ପାଇଁ ଟିକେ ସମୟ ଲାଗିବ। Damn it!
କ'ଣ ହେଲା?
ଇଏ ଚକ ବି ପଙ୍କଚର, ଆଣିଲା ବେଳେ ଦେଖିନଥିଲି।
ହେ ଭଗବାନ, ଏବେ ତାହେଲେ ଆମେ କ'ଣ କରିବା?
ଆଗ ଏ ଗାଡ଼ିକୁ ଟିକେ ସାଇଡ଼୍ କରିବା ପାଇଁ ପଡ଼ିବ, ଆଉ ତାପରେ ମୋତେ କାହିଁ ଲାଗୁନି ଯେ ଏତେ ରାତିରେ ଆଉ ଏଇଭଳିଆ ଜାଗାରେ କିଏ ଆମକୁ ଗୋଟେ ମେକାନିକ୍ ମିଳିବ ଯିଏ ଟାୟାରକୁ ଠିକ୍ କରିପାରିବ। ରୁହ, ମୁଁ ସାଇଡ଼୍ କରିକି ଆସେ।
ZEE5 आज ही सब्सक्राइब करें और देखें अपने मनपसंद शोज।